ଗତ ଏପିସୋଡରେ ଆପଣମାନେ ଦେଖିଲେ ଯେ ରବିଶ, ବିନୀତ, କୋମଲ ଆଉ କାବ୍ୟା ବାହାରୁ ବହୁତ ଖରାପ ଅବସ୍ଥାରେ ଘରକୁ ଆସିଲେ ଆଉ ରାଜ କବାଟ ଖୋଲିବାକୁ ଆସିଲା। ରାଜ କାବ୍ୟାକୁ ବାହାରୁ ଆସିବାର ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଏବେ ଆଗକୁ। ତୁ ବାହାରେ କେମିତି? କୁଆଡ଼େ ଯାଇଥିଲୁ?
ରହ ରହ, ସବୁ କହୁଛି ମୁଁ।
ସମସ୍ତେ ଘର ଭିତରକୁ ଆସିଗଲେ। ନର୍ଗିସ୍ ଆଉ ନାଗେଶ କାବ୍ୟାର ଆଖିରେ ଦେଖି ସେଠିକାର ସବୁ ଘଟଣା ବୁଝିଗଲେ। ସମସ୍ତଙ୍କର ଅବସ୍ଥା ଦେଖି କାମ୍ୟା ବିଚଳିତ ହେଇଗଲା।
ତୁମ କପଡ଼ା ଏତେ ଖରାପ କେମିତି?
ମୁଁ ଆଜି ସବୁ ସତ କହିବାକୁ ଚାହୁଁଛି।
ସମସ୍ତେ ସୋଫାରେ ବସି ପଡ଼ିଲେ।
କାମ୍ୟା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ମୁଁ ଗୋଟିଏ ସତ ଏଯାଏଁ ବି ତତେ କହିନି। ମୁଁ ସେଇଟା ତତେ କହିବାକୁ ଚାହୁଁଛି।
କାମ୍ୟା କିଛି ବି କହିଲାନି।
କାବ୍ୟାର ବାପା ମା ମୋର ଆଉ ନିରୂପାର ଛୋଟବେଳର ସାଙ୍ଗ, ଆଉ ଏମାନେ ଆମର ବହୁତ ସାହାଯ୍ୟ ବି କରିଥିଲେ। କାବ୍ୟା ୟାଙ୍କରି ଝିଅ, ଏକଥା ମୁଁ ଆଗରୁ ହିଁ ଜାଣିଥିଲି।
ରବିଶ ନର୍ଗିସ୍ ଆଉ ନାଗେଶ ପାଖକୁ ଗଲା ଆଉ ଆଣ୍ଠୁ ମାଡ଼ି ବସି ତାଙ୍କଠାରୁ କ୍ଷମା ମାଗିଲା।
ମୋତେ କ୍ଷମା କରିଦିଅ, ମୁଁ ବହୁତ ଲଜ୍ଜିତ। ମୋତେ ଏମିତି କରିବାର ହିଁ ନଥିଲା।
ରବିଶ ଏତିକି କହି କାନ୍ଦିବାକୁ ଲାଗିଲା। ନାଗେଶ ରବିଶକୁ ଉପରକୁ ଉଠେଇଲା। ଚୁପ୍ ହେଇଯା ରବିଶ।
ମୁଁ କ୍ଷମାର ଯୋଗ୍ୟ ନୁହେଁ।
ଯାହା ଅତୀତରେ ହେଇଥିଲା ତାକୁ ଭୁଲିଯା।
ମୁଁ ମରିବାକୁ ଚାହୁଁଛି।
ତୁ ତୋ ଭୁଲ ବୁଝି ସାରିଛୁ, କଣ ସେତିକି ଯଥେଷ୍ଟ ନୁହେଁ?
ମୋତେ କ୍ଷମା କରିଦେ, ମୋତେ କ୍ଷମା କରିଦେ।
କାନ୍ଦି କାନ୍ଦି ପୁଣି ଥରେ ସିଏ ତଳେ ବସି ପଡ଼ିଲା। ଆମେ ତତେ ଆଗରୁ ହିଁ କ୍ଷମା କରିଦେଇଛୁ ସାଙ୍ଗ, କାରଣ ଆମେ ଜାଣିଛୁ ଯେ ତୋଠାରୁ ଏସବୁ ଅନ୍ୟ କେହି କରେଇଛି। ରବିଶ କାବ୍ୟା ପାଖକୁ ଗଲା।
କାବ୍ୟା, ମୁଁ ତୋତେ ଅନାଥ କରିଦେଲି ଆଉ ସବୁବେଳେ ତତେ ମାରିବା ପାଇଁ ଚେଷ୍ଟା କରୁଥିଲି। ମୁଁ ତ ତୋର ସବୁଠାରୁ ବଡ଼ ଅପରାଧୀ। ମୋତେ କ୍ଷମା କରିଦେ କାବ୍ୟା। ମୁଁ ମୋ ଏଇ ହାତରେ ହିଁ ତୋ ମା ବାପାଙ୍କୁ ଗୁଳି ମାରିଥିଲି।
ରବିଶକୁ ଏମିତି ପଶ୍ଚାତାପ କରୁଥିବାର ଦେଖି କାବ୍ୟା ମଧ୍ୟ କାନ୍ଦିବାକୁ ଲାଗିଲା। ରାଜ ଏଇସବୁ କଥା ଶୁଣିକି ପୁରାପୁରି ସ୍ତବ୍ଧ ହେଇଗଲା। ବାପା, ତୁମର ଏମିତି କଣ ବାଧ୍ୟତା ଥିଲା ଯେ ତୁମକୁ ଏଇସବୁ କରିବାକୁ ପଡ଼ିଲା?
ମୁଁ ଜଣେ ତାନ୍ତ୍ରିକ କଥାରେ ପଡ଼ିଯାଇଥିଲି ଆଉ ମୁଁ ଏତେ ବଡ଼ ପାପ କରିଦେଲି।
ତାନ୍ତ୍ରିକ?
ହଁ କାମ୍ୟା, ଜଣେ ଦୁଷ୍ଟ ତାନ୍ତ୍ରିକ।
ରବିଶ ପୂଜା କରିବା ପାଇଁ ମନ୍ଦିରକୁ ଯାଉଥିଲା। ସେତିକି ବେଳେ ତା ସାମ୍ନାରେ କାଳଗୁରୁ ଆସିଗଲା। କୁଆଡ଼େ ଯାଉଛୁ ରବିଶ?
ମୁଁ ମନ୍ଦିର ଯାଉଛି।
ଭଗବାନ ତତେ କଣ ଦେବେ?
ମନକୁ ଶାନ୍ତି ଆଉ ବିଜନେସରେ ପ୍ରଗତି।
କିନ୍ତୁ ମୁଁ ହଠାତ୍ ଶକ୍ତିଶାଳୀ ହେବାର ଗୋଟିଏ ରହସ୍ୟ ଜାଣିଛି।
ଏମିତି କେମିତି ହେଇପାରିବ?
ତୋ ସାଙ୍ଗ ଅଛି ନା, ନାଗେଶ ଆଉ ନର୍ଗିସ୍, ସେମାନେ ଇଚ୍ଛାଧାରୀ ନାଗ ନାଗୁଣୀ। ତାଙ୍କ ପାଖରେ ଗୋଟିଏ ମଣି ଅଛି, ଆଉ ଯଦି ତୁ ସେଇ ମଣି ନେଇକି ଆସିବୁ ତ ମୁଁ ଅମର ହେଇଯିବି ଆଉ ତୋର ସବୁ ଇଚ୍ଛା ବି ମୁଁ ପୂରଣ କରିଦେବି।
କିନ୍ତୁ ସେମାନେ ଆମକୁ ମଣି କାହିଁକି ଦେବେ?
ଏତେ ସହଜରେ ଦେବେନି, ତା ପାଇଁ ତାଙ୍କୁ ମାରିବାକୁ ପଡ଼ିବ।
ଇଏ ତୁମେ କଣ କହୁଛ? ମୁଁ କେବେ ମୋ ସାଙ୍ଗମାନଙ୍କ ସହିତ ଏମିତି କରିପାରିବିନି।
ସେମାନେ ନାଗ ନାଗୁଣୀ, ଦିନେ ତୋଠାରୁ ଦୂରକୁ ପଳେଇ ହିଁ ଯିବେ। ନିଜ ଇଚ୍ଛାକୁ କାହିଁକି ଦୂରକୁ ପଠଉଛୁ? ମାରିଦେ, ମାରିଦେ ତାଙ୍କୁ, ତୁ ମାରିଦେ। ରବିଶର କାନରେ ଏଇ ଶବ୍ଦ ବାରମ୍ବାର ଶୁଣାଯାଉଥିଲା ଆଉ ରବିଶ ବନ୍ଧୁକ ନେଇ ନାଗେଶ ଆଉ ନର୍ଗିସ୍ ପାଖକୁ ଯିବା ପାଇଁ ସେଠାରୁ ବାହାରି ପଡ଼ିଲା। ରବିଶ ଏଇ ସବୁ କଥା କହି କହି ବହୁତ ଜୋର ଜୋରରେ କାନ୍ଦୁଥିଲା।
ମୁଁ ଜାଣିଛି ଯେ କାଳଗୁରୁ ମଣିକୁ କୋଉଠି ରଖିଛି। ଚାଲ, ଆମେ ତାକୁ ଆଣିବାକୁ ଯିବା।
ଅନ୍ୟପଟେ କାଳଗୁରୁ ହାରିଥିବା କାରଣରୁ ବହୁତ ରାଗି ଯାଇଥିଲା ଆଉ ଏବେ ଯଜ୍ଞ କୁଣ୍ଡ ପାଖକୁ ଯାଇ ବସିଗଲା ଆଉ ନିଜେ ହିଁ ପାଟି କରି କରି କଥା ହେଉଥିଲା। ସମସ୍ତେ ମରିବେ, ସମସ୍ତେ ମରିବେ। ଏଯାଏଁ ମୁଁ ମଣି ପାଇଁ ସମସ୍ତଙ୍କୁ ଜୀବିତ ରଖିଥିଲି, କିନ୍ତୁ ଏବେ ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ। ଜୋର ଜୋରରେ କହି କହି ଯଜ୍ଞ କୁଣ୍ଡରେ ଘିଅ ପକଉଥିଲା। ରାଜଘରେ,
ଆଜି ସେଇ କାଳଗୁରୁ ମୋତେ ଆଉ ବିନୀତକୁ କିଡନାପ୍ କରି ନେଇଥିଲା।
କାବ୍ୟା ଆଉ କୋମଲ ଆମକୁ ବଞ୍ଚେଇବାକୁ ଯାଇଥିଲେ।
ମୁଁ ଏ କାଳଗୁରୁକୁ ଛାଡ଼ିବିନି। ରାଜ ବାହାରକୁ ଯିବାକୁ ଲାଗିଲା। ସମସ୍ତେ ରାଜକୁ ଡାକିବାକୁ ଲାଗିଲେ, କିନ୍ତୁ ରାଜ ରହିଲାନି। ଆଉ ତାପରେ ପରିବାରର ସମସ୍ତେ ରାଜର ପଛେ ପଛେ ଯିବାକୁ ଲାଗିଲେ ଆଉ କାଳଗୁରୁର ଗୁମ୍ଫାରେ ଯାଇ ପହଞ୍ଚିଗଲେ। ନିଜେ ହିଁ ମୃତ୍ୟୁ ମୁଖକୁ ଆସିଗଲା। ମୃତ୍ୟୁ ମୁଖକୁ ତୁ ଆସିଛୁ ତାନ୍ତ୍ରିକ, ଆଜି ତତେ ଛାଡ଼ିବିନି। କାଳଗୁରୁ ଛିଡ଼ା ହେଇଗଲା। ରାଜ କାଳଗୁରୁର ଅଗ୍ନିକୁଣ୍ଡକୁ ଗୋଇଠା ମାରିଦେଲା। ହୋମକୁଣ୍ଡରେ ଜଳୁଥିବା ସାମଗ୍ରୀ ସେଇ ସବୁ ଯାଇ କାଳଗୁରୁ ଉପରେ ପଡ଼ିଗଲା। କାଳଗୁରୁ ଜଳିବାକୁ ଲାଗିଲା।
ଭଲ ହେଲା କି ଭଗବାନ ଦୁଷ୍ଟର ନାଶ କରିଦେଲେ।
ଏବେ ୟା ନାଶ ହେଇନି, ଏତେ ସହଜରେ ମରିବନି, କିନ୍ତୁ ନିଶ୍ଚୟ ମରିବ।
କାଳଗୁରୁ ନିଆଁରେ ଜଳୁଥିଲା, କିନ୍ତୁ ତଥାପି ହସୁଥିଲା, କାରଣ ସେ ନିଆଁ ତାକୁ ଜଳେଇ ପାରୁନଥିଲା ଆଉ ତା ଉପରେ ୟାର କିଛି ପ୍ରଭାବ ପଡ଼ୁନଥିଲା। କାଳଗୁରୁ ନିଜର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ନିଜ ହାତ ବୁଲେଇଲା ଆଉ ସବୁ ନିଆଁ ନିଜ ହାତ ମୁଠାରେ ବନ୍ଦ କରି ଗୋଟିଏ ବାକ୍ସରେ ରଖିଦେଲା। ସମସ୍ତେ ଏଇସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କାବ୍ୟା ସେ ଗୋଟିଏ ବାକ୍ସରେ ରଖାଯାଇଥିବା ନିଆଁରେ ଫୁଙ୍କିଦେଲା ଆଉ ସେ ନିଆଁ ପୁଣି ଥରେ କାଳଗୁରୁ ଶରୀରରେ ଲାଗିଗଲା। କାଳଗୁରୁ ଏଥରକ ମଧ୍ୟ ନିଆଁକୁ ନଷ୍ଟ କରିଦେଲା। ତୁମେ ମୋର କିଛି ବି କ୍ଷତି କରିପାରିବନି। କାବ୍ୟା, ଏ ଦୁଷ୍ଟ କାଳଗୁରୁକୁ ତତେ ହିଁ ମାରିବାର ଅଛି। ତୁମ ସମସ୍ତଙ୍କୁ ତ ମୁଁ ମାରିବି ନିଜ ହାତରେ। ରବିଶ ଲୁଚିକି ସେଇ ମଣି ପାଖକୁ ଯିବା ପାଇଁ ଚେଷ୍ଟା କଲା, କିନ୍ତୁ କାଳଗୁରୁର ଶକ୍ତି ରବିଶକୁ ତଳେ ଘୋଷାରି ଘୋଷାରି ସେଠାରୁ ଫେରେଇ ଆଣିଲା। ମୋ ସହିତ ଛଳନା!
ସେଇଟା ତ ତୁ ବି କରିଛୁ କାଳଗୁରୁ।
କାବ୍ୟା କାଳଗୁରୁ ଉପରେ ଆକ୍ରମଣ କଲା ଆଉ କାଳଗୁରୁ ବି ପ୍ରତି ଆକ୍ରମଣ କଲା। ଦୁହେଁ ଲଢ଼ି ଲଢ଼ି ଗୁମ୍ଫା ବାହାରକୁ ଆସିଗଲେ। ଅନ୍ୟ ସବୁ ଲୋକେ ମଧ୍ୟ ସେମାନଙ୍କ ସହିତ ବାହାରକୁ ଆସିଗଲେ, କିନ୍ତୁ ବିନୀତ ଆଉ କୋମଲ ଗୁମ୍ଫାରେ ହିଁ ରହିଗଲେ। ବିନୀତ ପ୍ରେମ ଭରା ଦୃଷ୍ଟିରେ କୋମଲ ଆଡ଼କୁ ଦେଖିଲା। କୋମଲ କିଛି କହିବାକୁ ଚାହୁଁଥିଲା, କିନ୍ତୁ ବିନୀତ ତାକୁ କହିବାକୁ ଦେଲାନି। ଥିବାକୁ ଦେ, କିଛି କହନି, ମୁଁ ତୋ ଉପରେ ରାଗିନି। କୋମଲ ହସିଲା। ସେତିକିବେଳେ କାଳଗୁରୁ ହଠାତ୍ ଗୁମ୍ଫାକୁ ଚାଲିଗଲା। ତାପରେ ବିନୀତ ଆଉ କୋମଲ ବାହାରକୁ ଆସି ଦେଖିଲେ ଯେ ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି ଆଉ କାଳଗୁରୁ ଲଢ଼େଇ ଛାଡ଼ି ହଠାତ୍ ଗୁମ୍ଫାକୁ ଚାଲିଯାଇଛି। କାଳଗୁରୁ ପୁଣି ଥରେ ଗୁମ୍ଫାକୁ କାହିଁ ପଳେଇଗଲା? କେହି କିଛି କହିଲେନି, କିନ୍ତୁ ତା ପୂର୍ବରୁ ହିଁ ଗୋଟିଏ ଶବ୍ଦ ଶୁଣାଗଲା। ଜଣେ ସାଧୁ ହସି ହସି ଆସି ଛିଡ଼ା ହେଇଗଲେ, ଯିଏକି ଅନ୍ୟ କେହି ନୁହେଁ, ନାଗଗୁରୁ ଥିଲେ। କାବ୍ୟା ତାଙ୍କୁ ଦେଖି ବହୁତ ଖୁସି ହେଇଗଲା। ନର୍ଗିସ୍, ନାଗେଶ ଆଉ କାବ୍ୟା ତିନିଜଣ କାଳଗୁରୁଙ୍କୁ ପ୍ରଣାମ କଲେ। କାବ୍ୟା, ତୋ ପାଖରେ ଆଜି ଶେଷ ସୁଯୋଗ ତ ବୋଧେ ଏଇ ସୁଯୋଗ ତତେ ଆଉ କେବେ ମିଳିବନି। ସେତିକି ବେଳେ ଆଉ ଗୋଟିଏ ଶକ୍ତିର ଆଭାସ ହେଲା, ଆଉ ସେଇଟା ନାଗରାଜଙ୍କର ଥିଲା। ନାଗଗୁରୁଙ୍କ ସହିତ ସମସ୍ତେ ତାଙ୍କୁ ପ୍ରଣାମ ଜଣେଇଲେ। ନାଗଗୁରୁ ଠିକ୍ କହୁଛନ୍ତି କାବ୍ୟା, ଏ ଦୁଷ୍ଟକୁ ନାଶ କରିବାର ଏଇଟା ହିଁ ଶେଷ ସୁଯୋଗ, ଆଉ ପୁରା ବ୍ରହ୍ମାଣ୍ଡ ୟାର ସାକ୍ଷୀ ହବ। ୟାର ନାଶ ତୋ ହାତରେ ହିଁ ହବ, ଆଉ ଆମେ ସମସ୍ତେ କେବଳ ଛିଡ଼ା ହେଇ ତାର ନାଶ ଦେଖିବୁ। ସେତିକି ବେଳେ ପବନରେ ଗୋଟିଏ ସୁଗନ୍ଧ ବିସ୍ତାରିତ ହେଇଗଲା ଆଉ ସମସ୍ତଙ୍କର ମନ ଆଉ ଚେହେରା ହସ ଖୁସିରେ ଭରି ଉଠିଲା। ଆକାଶରେ ଭୋଳାନାଥ ପ୍ରକଟିତ ହେଲେ। କାବ୍ୟା, ସମସ୍ତେ ଠିକ୍ କହୁଛନ୍ତି, ତାକୁ ଆଜି ହିଁ ମାରିବାର ଅଛି, କିନ୍ତୁ କାଳଗୁରୁ ସିଦ୍ଧି ଦ୍ୱାରା ପ୍ରସନ୍ନ ହେଇ ମୁଁ ହିଁ ତାକୁ ଅମର ହେବାର ବର ଦେଇଥିଲି।
ତାହେଲେ କାଳଗୁରୁର ନାଶ କେମିତି ହବ?
କାଳଗୁରୁର ପ୍ରାଣ ତା ନାଭିରେ ଅଛି, ଆଉ ଏ ତ୍ରିଶୂଳ ତୁ ନିଜ ପାଖରେ ରଖ। ୟାକୁ ତୁ କାଳଗୁରୁର ନାଭିରେ ମାରିଦେବୁ, ତାପରେ କାଳଗୁରୁର ନାଶ ହେଇଯିବ। ତଥାସ୍ତୁ। ନାଗଗୁରୁ, ନାଗରାଜ ଆଉ ଭୋଳାନାଥ ଏତିକି କହି ଅନ୍ତର୍ଧାନ ହୋଇଗଲେ। ସେତିକିବେଳେ କାଳଗୁରୁ ପୁଣି ବାହାରକୁ ଆସିଲା। ତା ହାତରେ ଗୋଟିଏ ବର୍ଛା ଥିଲା, ଯାହାକୁ ସେ ନିଆଁରେ ଗରମ କରିଥିଲା। ଆଜି ଏ ବର୍ଛାରେ ତୋ ଆଖି ବାହାର କରିନେବି ନାଗୁଣୀ।
ଆଉ ମୁଁ ତ ପ୍ରାଣ ବାହାର କରିନେବି।
କାଳଗୁରୁ ନିଜର ବର୍ଛା କାବ୍ୟା ଆଡ଼କୁ ଫିଙ୍ଗିଲା। କାବ୍ୟା ତାକୁ ମଝି ରାସ୍ତାରେ ହିଁ ନଷ୍ଟ କରିଦେଲା ଆଉ ଭୋଳାନାଥଙ୍କ ଦ୍ୱାରା ଦିଆଯାଇଥିବା ତ୍ରିଶୂଳରେ କାଳଗୁରୁକୁ ମାରିଦେଲା, ଯାହା କାଳଗୁରୁର ନାଭିରେ ଯାଇ ବାଜିଗଲା। କାଳଗୁରୁ ଯନ୍ତ୍ରଣାରେ ଚିତ୍କାର କରି ଛଟପଟ ହେଇ ସେଇଠି ପଡ଼ିଗଲା। କାଳଗୁରୁର ମୃତ୍ୟୁ ପରେ ପରିବେଶ ପୁରା ହସ ଖୁସିରେ ଭରି ଉଠିଲା। ସବୁ ଚଢ଼େଇମାନେ ଗାଉଥିଲେ, ଫୁଲ ଖୁସିରେ ନାଚୁଥିଲେ। କାଳଗୁରୁର ମୃତ୍ୟୁ ପରେ ନାଗରାଜ ପୁଣି ଥରେ ଆସିଲେ। ଏବେ ତୁ ମଣି ନେଇ ନାଗଲୋକକୁ ଚାଲ। ରବିଶ ଗୁମ୍ଫା ଭିତରକୁ ଯାଇ ମଣି ଉଠେଇ ଆଣିଲା ଆଉ କାବ୍ୟା ତାକୁ ନିଜ ଜିଭରେ ଛୁଇଁଦେଲା। ମଣି ସକ୍ରିୟ ହେଇଗଲା।
ନାଗରାଜ, ଆମେ ତୁମ ସହ ନାଗଲୋକକୁ ଯିବୁ, କିନ୍ତୁ ଆମ ଝିଅ କାବ୍ୟାକୁ ଏ ନାଗ ଜୀବନରୁ ମୁକ୍ତ କରିଦିଅ।
ତାକୁ ବି ନାଗଲୋକ ଆସିବାକୁ ଦିଅ। ରାଜ କାବ୍ୟାକୁ ବହୁତ ଭଲ ପାଏ। ତାର ପରିବାର ଏଇଠି ଅଛି, ତାକୁ ଦୂରକୁ କରନ୍ତୁନି। ଠିକ୍ ଅଛି, କାବ୍ୟାକୁ ଏଇ ନାଗଲୋକରୁ ସବୁଦିନ ପାଇଁ ମୁକ୍ତି ଦେଇଦେଉଛି। ନାଗରାଜ କାବ୍ୟାକୁ ସାଧାରଣ ଝିଅ ବନେଇଦେଲେ ଆଉ କାବ୍ୟା ରାଜ ସହିତ ନିଜ ଘରକୁ ଆସିଗଲା। ତା ସହିତ ରବିଶ, ବିନୀତ ଆଉ କାମ୍ୟା ଥିଲେ। ନର୍ଗିସ୍ ଆଉ ନାଗେଶ ନାଗରାଜଙ୍କ ସହିତ ନାଗଲୋକକୁ ଯାଉଥିଲେ। ଉପରୁ ପୁଷ୍ପବୃଷ୍ଟି ହେଉଥିଲା। କୋମଲ ଯାଇ ନାଗଗୁରୁଙ୍କ ଶରୀରରେ ବିଲୀନ ହେଇଗଲା।